ହରି ଓମ୍, ଜୟ ଜଗନ୍ନାଥ। ଆଜି ଆମେ କରିବା ସୂର୍ୟ୍ଯ ନମସ୍କାର। ଆସନର ରାଜା କୁହାଯାଏ, କିଙ୍ଗ ଅଫ୍ ଆସନ। ସୂର୍ୟ୍ଯ ନମସ୍କାରରେ ଆମର ସମ୍ପୂର୍ଣ୍ଣ ଶରୀରର ଏକ୍ସରସାଇଜ୍ ହେଇଯାଏ। ମୋଟାପା ଲୋକ ବି ଏକୁ ଜଲ୍ଦି ଜଲ୍ଦି କରିକିରି ବି ଆପଣ ବହୁତ ଥର କରିକିରି ଆପଣ ଓଜନ କମ୍ କରିପାରିବେ। ଏଥିରେ ବ୍ଲଡ଼ ପ୍ୟୁରିଫାଏ ହେଇଯାଏ। ଯାହାକୁ ଖାଜ ଖୁଜଲି ଅଛି, କୁଣ୍ଡେଇ ଅଛି, ସେମାନଙ୍କ ଲାଗି ବଢ଼ିଆ। ଦାଗ ଧବା ଅଛି ଶରୀରରେ କୌଣସି ପ୍ରକାରର ହ୍ୱାଇଟ୍ ପ୍ୟାଚେସ୍, ସେମାନଙ୍କ ଲାଗି ବହୁତ ବଢ଼ିଆ ଏକ୍ସରସାଇଜ୍। ତାପରେ ପୁରା ପ୍ୟାଙ୍କ୍ରିଆଜର ବି ଏକ୍ସରସାଇଜ୍ ହେଇଯାଏ। ଡାଇବେଟିସ୍, ଆର୍ଥରାଇଟିସ୍, ଥାଇରଏଡ଼୍ ସବୁର ସମ୍ପୂର୍ଣ୍ଣ ଏକ୍ସରସାଇଜଟା ହୁଏ, ବୁଝିଲେ? ପୁରା ବଡ଼ିର ଏକ୍ସରସାଇଜ୍ ହୁଏ, ନସନାଡ଼ିର ଏକ୍ସରସାଇଜ୍ ହେଇଯାଏ। ତ ଏଇଟା ବହୁତ ବଢ଼ିଆ ଏକ୍ସରସାଇଜ୍, ସମସ୍ତେ ଆମେ କରିବା। ହଁ, ଇଏ 12 ରାଉଣ୍ଡ, 12ଟା ପ୍ରକାରର ଏକ୍ସରସାଇଜ୍ ହୁଏ। 7ଟା କରାଯାଏ, ତାପରେ ଆମେ ୱାପସି କରୁ 5ଟା। ଏମିତି 12ଟା ଇଏ ହୁଏ, ପୋଜିସନ୍ ହୁଏ, କିନ୍ତୁ 5ଟା ପୋଜିସନ୍ ୱାପସିର ପୋଜିସନ୍। ଠିକ୍ ଅଛି ନା? ଆମେ କରିବା। ଗୋଟେ ଥର ମୋତେ ଆପଣ ଦେଖନ୍ତୁ, ଦ୍ୱିତୀୟ ଥର ମୋ ସାଙ୍ଗରେ ଆରମ୍ଭ କରିବେ, ହେ ନା? ତ ଆପଣ ଦେଖନ୍ତୁ, ପ୍ରଥମ ପୋଜିସନ୍ ନମସ୍କାର ମୁଦ୍ରା, ନିଶ୍ୱାସ ଛାଡ଼ିବେ। ଦ୍ୱିତୀୟ ପୋଜିସନ୍, ଭରିବେ ନିଶ୍ୱାସ। ଥାର୍ଡ଼ ପୋଜିସନ୍, ନିଶ୍ୱାସ ଛାଡ଼ିଦେବେ। ଫୋର୍ଥ ପୋଜିସନ୍, ନିଶ୍ୱାସ ନେବେ, ଆଣ୍ଠୁ ପଛରେ ଲଗେଇବେ, ଆଗ ଆଣ୍ଠୁ ଠିଆ ରହିବ। ଫିଫ୍ଥ ପୋଜିସନ୍, ନିଶ୍ୱାସ ଛାଡ଼ିଦେବେ, ଏଇଠି ଗୋଇଠିଟା ଲଗେଇବେ। ଏଇଟା ନ୍ୟୁଟ୍ରାଲ୍ ନେବେନି କି ଛାଡ଼ିବେନି। ଲାଷ୍ଟରେ ଛାଡ଼ିଥିଲେ, ବର୍ତ୍ତମାନ ନେବେ ସପ୍ତମ ପୋଜିସନ୍ରେ। ଅଷ୍ଟମ ପୋଜିସନ୍ ହେଲେ ଫେରିବା, ନିଶ୍ୱାସ ଛାଡ଼ିଦେଲେ। ନବମ ପୋଜିସନ୍, ନିଶ୍ୱାସ ନେଲେ। ଦଶମ ପୋଜିସନ୍, ନିଶ୍ୱାସ ଛାଡ଼ିଦେଲେ। 11 ପୋଜିସନ୍, ନିଶ୍ୱାସ ଭରିଲେ। ପୁଣି ହାତ କହୁଣୀକୁ ଯୋଡ଼ିକିରି ନିଶ୍ୱାସ ଛାଡ଼ିଦେଲେ ଯେଉଁଠି ଛାଡ଼ିଥିଲେ। ଚାଲନ୍ତୁ, ଆପଣ ଠିଆ ହେଇଯାଆନ୍ତୁ ବଢ଼ିଆ ସେ ଆଉ କରିବେ ମୋ ସାଙ୍ଗରେ। ସବସ୍କ୍ରାଇବ୍ ନିଶ୍ଚୟ ଜଲ୍ଦି ଜଲ୍ଦି କରନ୍ତୁ। ଚାଲନ୍ତୁ, ମୋ ସାଙ୍ଗରେ ଭିଡ଼ିଓ ବି କରିବା ପାଇଁ ପ୍ରସ୍ତୁତ ହେଇଯାଆନ୍ତୁ। ନମସ୍କାର ମୁଦ୍ରା, ନିଶ୍ୱାସ ଛାଡ଼ି ଦିଅନ୍ତୁ। 1, ନିଶ୍ୱାସ ନିଅନ୍ତୁ। 2, ନିଶ୍ୱାସ ଛାଡ଼ନ୍ତୁ। 3, 4, ନିଶ୍ୱାସ ନିଅନ୍ତୁ, ଆଣ୍ଠୁ ପଛ ଲଗେଇ ଦିଅନ୍ତୁ, ସାମ୍ନା ଆଣ୍ଠୁ ଠିଆ ରଖନ୍ତୁ। 5, ନିଶ୍ୱାସ ଛାଡ଼ି ଦିଅନ୍ତୁ। ତାପରେ ନ୍ୟୁଟ୍ରାଲ୍ ରହନ୍ତୁ, ନିଶ୍ୱାସ ନିଅନ୍ତୁନି କି ଛାଡ଼ନ୍ତୁନି। ନିଶ୍ୱାସ ନେଇଯାଆନ୍ତୁ, ଆଣ୍ଠୁକୁ ଏୟାରରେ ରଖନ୍ତୁ, ନିଶ୍ୱାସ ଛାଡ଼ି ଦିଅନ୍ତୁ। ବର୍ତ୍ତମାନ ଆମେ ଫେରୁଛେ। ନିଶ୍ୱାସ ନେଇଯାଆନ୍ତୁ। 10 ନମ୍ବର ପୋଜିସନରେ ନିଶ୍ୱାସ ଛାଡ଼ନ୍ତୁ। 11 ନମ୍ବର ପୋଜିସନରେ ନିଶ୍ୱାସ ନିଅନ୍ତୁ। 12 ନମ୍ବର ପୋଜିସନରେ ଯେଉଁଠି ଛାଡ଼ିଥିଲେ ସେଠି ଛାଡ଼ି ଦିଅନ୍ତୁ। ବହୁତ ବଢ଼ିଆ କରୁଛନ୍ତି। ଏମିତି କରିବେ 6 ରାଉଣ୍ଡ, ଧୀରେ ଧୀରେ ବଢ଼େଇକି 12 ରାଉଣ୍ଡ, 24 ରାଉଣ୍ଡ, ବୁଝିଲେ କି? 54, ଯେମିତି ମାଳ ଅଛି ସେମିତି 108। ସକାଳ ସମୟରେ ସୂର୍ଯ୍ୟଙ୍କ ଆଡ଼କୁ ମୁହଁ କରିକି କରନ୍ତୁ, ସନ୍ଧ୍ୟାବେଳେ କୁଆଡ଼େ ପଶ୍ଚିମ ଆଡ଼କୁ କରନ୍ତୁ। ତ ବହୁତ ବଢ଼ିଆ, ଆପଣ ତାକୁ କରନ୍ତୁ, ସବୁ ପ୍ରକାରର ବେନିଫିଟ୍ ହେବ, है ନା? ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୁଁ ଆପଣଙ୍କର ହେଲ୍ଥ ଲାଗି ବହୁତ କିଛି ବତେଇବି। ଦୀର୍ଘ 45 ବର୍ଷ ହେଲା ମୁଁ ଯୋଗ କରୁଛି, ତ ଆପଣ ତା'ର ବେନିଫିଟ୍ ଉଠାନ୍ତୁ। ହେଲା, ରହୁଛି। ହରି ଓମ୍ ତତ୍ସତ୍।